ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ସହରରେ ଥିବା ଚର୍ଚ୍ଚାଠାରେ ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ଜାନୁଆରୀ 6 ତାରିଖ ଦିନ ଆଡ଼ମ୍ବର ସହ ମହମବତୀ ଯାତ୍ରା ଅନୁଷ୍ଠିତ ହୋଇଛି। ମହମବତୀ ଯାତ୍ରାରେ ମୋହନା ସମେତ ଅଞ୍ଚଳରେ ଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସମାଗମରେ ଧର୍ମଯାଜକମାନେ ଖ୍ରୀଷ୍ଟବାଣୀ ପ୍ରଚାର ସହ ସହର ପରିକ୍ରମା କରି ମିଳିତ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଧର୍ମଯାଜକଙ୍କ ସମେତ ଅଞ୍ଚଳରେ ଥିବା ଯାଜକମାନେ ପ୍ରଭୁ ଯୀଶୁଙ୍କ ବାଣୀ ପ୍ରଚାର କରିବା ସହ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ପରିବାରର ସୁଖ ଶାନ୍ତି କାମନା କରିଥିଲେ। ଏହି ଉତ୍ସବକୁ ସ୍ଥାନୀୟ ଗ୍ରାମବାସୀ, ଯୁବକ ସଂଘ ସଦସ୍ୟମାନେ ଏହାକୁ ପରିଚାଳନା କରିଥିଲେ। ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀଙ୍କ ସମେତ ସ୍ଥାନୀୟ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ ଏବଂ ଅଞ୍ଚଳର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯାତ୍ରାରେ ଯୋଗ ଦେଇଥିଲେ।
ନିୟମ ମଞ୍ଜୁଷା ଦୂତଙ୍କ ନମସ୍ୟା, ନିୟମ ମଞ୍ଜୁଷା ଦୂତଙ୍କ ନମସ୍ୟା।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।